ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଆମର ପ୍ରିୟ ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ ଆଜି ବଡମ୍ବା ବିଜୁଛାତ୍ର ଜନତା ଦଳ ତରଫରୁ ବଡମ୍ବାରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଆୟୁଷ୍ମାନ ପଟ୍ଟନାୟକ, ଉପସଭାପତି ବିଜୁଛାତ୍ର ଜନତା ଦଳ କଟକ ଜୋନ୍ର ଦୀପ୍ତିରଞ୍ଜନ ମଲ୍ଲିକ, ଦିବ୍ୟଲୋଚନ ବେହେରା, ମନୀଷ ପଟ୍ଟନାୟକ, ଅବିନାଶ ନାୟକ, ବିଜୟ କୁମାର, ସମ୍ବିତ କୁମାର ମିଶ୍ର, ଦିବ୍ୟ ପ୍ରତାପ ସ୍ୱାଇଁ ପ୍ରମୁଖ ଛାତ୍ର ନେତାମାନେ ଉପସ୍ଥିତ ଥିଲେ ଏବଂ ସରୋଜ କୁମାର ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା, ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କରି ମାସ୍କ ବାଣ୍ଟିବାରେ ସହଯୋଗ କରିବା ସହିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସବୁଠାରୁ ଖୁସିର କଥା, ବଡମ୍ବା ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଥାନାର ଅନ୍ୟାନ୍ୟ ଷ୍ଟାଫ୍ମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।